ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ୱିଣ୍ଟର ସ୍ପେଶାଲ୍ ମର୍ଣ୍ଣିଂ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମୋର ବ୍ଲଗ୍କୁ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ପ୍ରାୟତଃ 9ଟା 9:30 ହେଇଗଲାଣି। ମୁଁ ଏବେ ରୋଷେଇ କରିବାରେ ଚାଲିଛି। ରୋଷେଇ ମୋର ପନିର ତରକାରୀଟା କରୁଛି। ପନିର ବର୍ତ୍ତମାନ ଛାଣୁଛି, ତ କଲରାଟା ଭାଜିବି। ଆଉ ବହୁତ ଜୋରରେ ଥଣ୍ଡା ପଡ଼ୁଛି, ଆଉ କୁହନ୍ତୁନି। ତ ଏବେ ଟିକେ ଥଣ୍ଡାଟା ବଢ଼ିଯାଇଛି। ତ ଚାଲନ୍ତୁ, ଆଉ ଆଜି ହେଉଛି ମଣ୍ଡେ, ସୋମବାର। ଆଜି ମୁଁ ବ୍ଲଗ୍ ବହୁତ ପରେ, କେତେ ଦିନ ପରେ ଆସି ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି।
ତେବେ ଆମର ଚାଲିଛି ରୋଷେଇ କାମ। ଆଜି ତ ସୋମବାର ଯେହେତୁ ପୁରା ଭେଜ୍। ଭେଜ୍ରେ ଆଜି ହେଉଛି ପନିର। ଭେଜ୍ରେ ଆଜି ହେଉଛି ପନିର ଆଉ କଲରାର ଭଜା ହେଉଛି। ବାସ୍ ଏତିକି ଅଛି। ଆଜି ହେଉଛି ଲଞ୍ଚ। ତ ଏବେ ଟିକେ ମୁଁ ଡେଲି, ମାନେ କ'ଣ କହିଲେ, ମୁଁ ଯେଉଁ ଡେଲି ଲାଇଫ୍ର ବ୍ଲଗ୍ ଦେଇପାରୁନି, କାରଣ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି କି ମାନେ ମୋତେ ଟିକେ ଟାଇମ୍ ମିଳୁନି। ପୁଅ ନା ଏତେ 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 ମାନେ ଦୁଷ୍ଟ, ଆମ ଗାଁରେ ଟିକେ ଦୁଷ୍ଟ ତାପରେ ନଥିବେ, ବହୁତ ଦୁଷ୍ଟ ହେଉଛି ଆଉ ମୋ ତରତରରେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲେ ଆପଣମାନଙ୍କ ସାଙ୍ଗେ କିଛି ଗୋଟେ ମାନେ କଥା ସେୟାର କରିବାର ଅଛି। ତ ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମମି ମୁଁ କହିଲେ କେଜାଣି। ଖାଇସାରିଲା ପରେ ପୁଣି ପୁଅକୁ ଖୁଆଇବାର ଅଛି। ଏବେ ଜଷ୍ଟ ସରିଲା, ପୁଣି ଅରୁଆ ଭାତ ତାଙ୍କ ପାଇଁ ବସେଇଛି। ଆମେ ପୁଅ, ମୋ ମମି ଖାଉଛୁ ଉଷୁନା ଭାତ, ଆଉ ସେମାନେ ଖାଉଛନ୍ତି ସବୁ ଅରୁଆ ଭାତ ଖାଉଛନ୍ତି। ଆଉ ଆଜି ନା ଏବେ 2 ଦିନ ହେଲା ବହୁତ ଥଣ୍ଡା। ଆଜି ତାରିଖ ମୁଁ ଡେଟ୍ କହିଦେଉଛି, କାରଣ ମୋର ଭିଡ଼ିଓ ତ ଏପଟ ସେପଟ ହେଇଯାଉଛି, କେଉଁଟା କେଉଁ କୁଆଡ଼େ ଯାଉଛି ଠିକ୍ ନାହିଁ। ଆଜି ଡେଟ୍ ହେଉଛି କେତେ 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 କେତେ? ଆଜି 19 ତାରିଖ। ଆଜି 19 ତାରିଖ ସୋମବାର। ସୋମବାର ଆଜି 19 ତାରିଖ। ଆଉ ଦିନ ତ ବହୁତ ଜୋରସେ ଥଣ୍ଡା ଲାଗୁଛି ପୁରା, ଆଉ କହିବାର ନାହିଁ। ଏତେ ଜୋର ଶୀତ ଲାଗୁଛି, ଆଉ କହିବାର ନାହିଁ। ମମି, ଆମେ ଖାଇସାରିଲେ ପୁଅକୁ ଖୁଆଇବି, କ'ଣ କରିବି କିଛି ଭାବିପାରୁନି। ଏବେ ବାଜିଲା 11ଟା। ଯଦି ନ ଖାଇକି ଖୁଆଇବି, ଲେଟ୍ ହେଇଯିବ ବହୁତ ସାରା। ମମି, ମମି ଶୁଣ। ତ ଚାଲନ୍ତୁ ଖାଇସାରିବା। ସବୁ ଲୁଗାପଟା ସବୁ କେମିତି ହେଇକି ସବୁ ପଡ଼ିଛି ପୁରା, ଇଗ୍ନୋର ଇଗ୍ନୋର। ମମି ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଖାଇକି ଆସିଲି। ପୁଅ ଅଲରେଡ଼ି ଖାଇକି ଶୋଇପଡ଼ିଲାଣି। କଥା ହେଲା ମାନେ ତାର ଏଇ ପ୍ରକାର ରିଆକ୍ସନ୍। ଏବେ 1 ବାଜିଲା, ପୁଅ ତ ଶୋଇପଡ଼ିଲାଣି ଆଉ ଏବେ କେହି ଖାଇବାକୁ ଆସିନାହାନ୍ତି। ଯାଉଛି ଟିକେ, ପୁଅ ଶୋଇଛି, ଟିକେ ବସିଛି ଟିକେ ନା ବସି ଟିକେ ଫୋନ୍ ଦେଖିବି। ଟିକେ ଫୋନ୍ ଦେଖିବାକୁ ମୋତେ ଟିକେ ଟାଇମ୍ ହିଁ ମିଳୁନି। ତ ଚାଲି ଟିକେ ଫୋନ୍ ଦେଖିବି, ତାପରେ ସବୁ ଖିଆପିଆ ସରିଲା ପରେ ଶୋଇ ପଡ଼ି। ଶୋଇ ପଡ଼ିଲା ପରେ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରିବାର ଥିଲା, ସେଇଟା ସେୟାର କରିବି। ଚલો ଫ୍ରେଣ୍ଡସ୍, ତ ଏବେ ହେଲାଣି 4:30। ତ ଏବେ କିଛି ବି କାମ ବି ହେଇନି ଆଉ ଟିକେ ଏଇ ଟାଇମ୍ ଟିକେ ଫ୍ରି ଥିଲି। ଭାବିଲି ଆପଣମାନଙ୍କ ସାଙ୍ଗେ କିଛି ଗୋଟେ କଥା ସେୟାର କରିବି ବୋଲି କହୁଥିଲି ଟିକେ, ଏଇଟା ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାଷ୍ଟ ତ ମୁଁ କହିବି ବ୍ରତ। ତ ଜଣେ, ତାଙ୍କ ନାଁଟା କି ମାଝି, ମୁଁ ଠିକ୍ସେ ମନେ ପଡ଼ୁନି, ସବସ୍କ୍ରାଇବର୍ ହେବେ। ସମସ୍ତ ସବସ୍କ୍ରାଇବର୍ କିଛି ବି ନୁହଁ, ସମସ୍ତେ ମୋ ଫ୍ୟାମିଲି ଟାଇପ୍ର, ମୋ ଫ୍ରେଣ୍ଡ ଟାଇପ୍ର। ତ ସେ କହିଥିଲେ କି ଦିଦି, ତୁମେ ବ୍ରତ କାହିଁକି ଏଠି ଲଗାଉଛ? ମୁଁ ସବୁବେଳେ ଏଇଠି ଲଗାଏ, କି ମାର୍କ କରୁଥିବେ, ଏଠି ଲଗାଏ। ତ ସବୁବେଳେ କୁହନ୍ତି କି ବାହୁରେ କାହିଁକି ଲଗାଉନ, ମାନେ ଯେଉଁ ଏଇଠି ଲଗା ହୁଏ, କ'ଣ ପାଇଁ ଲଗାଉନ? ଲଗାଉନ, ଲଗାଅ ସେଇଠି ଭଲ, ଆଉ ଏଠି ଲଗେଇଲେ ଭଲ ନୁହଁ। ତ ବହୁତ ଦିନ ହେଲା କହୁଥିଲେ। ମୁଁ ହଁ, ମାନେ ଯେହେତୁ ମାନେ ମୋର ସମସ୍ତେ ମୋ ଫ୍ୟାମିଲି ଟାଇପ୍ର, ମୁଁ ଯଦି କିଛି ଭୁଲ କରୁଛି ସେଇଟା ଆପଣମାନେ ନିହାତି ଜଣେଇବେ। ଯଦି କିଛି ଠିକ୍ କରୁଛି ତ ଠିକ୍ କରୁଛି। ତ ଯଦି ମୁଁ କିଛି ଭୁଲ କରୁଥିଲି ତ ମୋତେ ନିହାତି ଭାବରେ ସମସ୍ତେ ସେ ସଜେଷ୍ଟ କଲେ କି ଏଇଟା କରିବା ପାଇଁ। ତ ମୁଁ ମନେ ପଡ଼ୁନଥିଲା, ତ ଫାଇନାଲି ମୋର ମନେ ପଡ଼ିଗଲା। ଆଉ ମୁଁ ଏବେ କେତେ ଦିନ ହେଇଗଲାଣି ଲଗେଇଦେଲାଣି ଏଠି, ବାସ୍ ଭିଡ଼ିଓ ଟିକେ କରିନଥିଲି, ଯେହେତୁ କରିପାରିନଥିଲି। ତ ଏବେ ଆପଣଙ୍କ ମୁଁ ମାନେ କଥା ଶୁଣିଲି ଆଉ ଫାଇନାଲି ଏଠି ମୁଁ ବ୍ରତ ଲଗେଇ ଦେଇଛି। ଏଇଟା ବି ବହୁତ ଭଲ। ତ ଏମିତି ସବୁ। ଆଉ ବାକି ରହିଲା କ'ଣ କହିଲେ, କ'ଣ ସେୟାର କରିବି ବୋଲି କହୁଥିଲି, ତ ସେୟାର କରିବି କି ଯେଉଁ ମ୍ୟାରେଜ୍ ଆମେ ଝିଅ ଦେଖିବାକୁ ଯାଇଥିଲୁ ଦିଅରଙ୍କ ପାଇଁ, ତ ମ୍ୟାରେଜ୍ ଏବେ ଠିକ୍ ହେଇଗଲାଣି। ଏଇଟା ଏବେ ଆଜି ତ ହେଉଛି ଯେଉଁ କ'ଣ କହିଲେ 19 ତାରିଖ ସୋମବାର, ଆଉ ଏଇଟା ହେଉଛି ପୁଷ ମାସ, ଯେଉଁଟା ଓଡ଼ିଆ ମାସରେ ଏଇଟା ହେଉଛି ପୁଷ ମାସ। ତ ମାଘ ଫାଲ୍ଗୁନ, ମାନେ ଫାଲ୍ଗୁନ ମାନେ କେଉଁଟା କହିଲେ ଯେଉଁଟାକି ଯେଉଁଟା ହୋଲି ମାସ ଯେଉଁଟା। ତ ଫଗୁଣ ମାନେ ବସନ୍ତୀ, ଓଡ଼ିଆ ମାସର ବସନ୍ତୀ, ମାନେ ଫେବୃଆରୀ 10 ତାରିଖରେ ଆମର ହେଉଛି ମ୍ୟାରେଜ୍। ଡେଟ୍ ପୁରା ଫିକ୍ସ ହେଇଯାଇଛି ଆଉ ମ୍ୟାରେଜ୍ ପୁରା ଫାଇନାଲ୍ ଫିକ୍ସ ହେଇଗଲାଣି। ଖାଲି ଯେଉଁ ଏଙ୍ଗେଜମେଣ୍ଟଟା ହେବ ସେଇଟା ଟିକେ କିଛି ଫିକ୍ସ ହେଇନି। ମାନେ ଆମର ଯେଉଁ ହେଇଥିଲା ଏଙ୍ଗେଜମେଣ୍ଟ ମନ୍ଦିରରେ ହେଇଥିଲା, ମାନେ ଆମେ ଦୁଇ ଜଣ ମୁଦି ପିନ୍ଧା ପିନ୍ଧି ହେଇଥିଲୁ, ତ ସେଇ ଟାଇପ୍ର ହେବ କିମ୍ବା ଯେଉଁ ମାନେ ଘରୋଇ ଯେମିତି ହୁଏ, ତାଙ୍କ ଘରୁ ଆସନ୍ତି କିଏ ମୁଦି ପିନ୍ଧନ୍ତି ପୁଅକୁ, ଆମ ଘରୁ କେତେ ଜଣ ଯାଆନ୍ତି ତାଙ୍କ ଘରକୁ ଝିଅକୁ ମୁଦି ପିନ୍ଧାନ୍ତି, ସେଇ ଟାଇପ୍ର ହେବ। କିଛି ବି ଡିସାଇଡ଼୍ ହେଇନି। ତ ତାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ସେଇଟା ମୁଁ କ'ଣ କହିପାରିବିନି। ତ କିଛି ବି ହେଇନି ସେ ବିଷୟରେ ଫାଇନାଲ୍, କି ଏଙ୍ଗେଜମେଣ୍ଟ ଡେଟ୍ ବି ଫାଇନାଲ୍ ହେଇନି। ମେ ବି ଜାନୁଆରୀ ମାସରେ ଏଙ୍ଗେଜମେଣ୍ଟ ହେବ, ମାଘ ମାସରେ ଜାନୁଆରୀ ମାସ ପଡ଼ୁଛି, ତ ସେଇଟା ହେବ। ଏଇଟା ବି ଜଣେଇବାର ଥିଲା। ଆଗକୁ ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଯେଉଁଟାକି ମ୍ୟାରେଜ୍ର। ମୁଁ ମ୍ୟାରେଜ୍ ତ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି, କାରଣ ଏଥରକ ଆସିଥିଲେ ସେ ମନେ ପଡ଼ିଲାନି ଟୋଟାଲି ବି ମୁଁ ଟ୍ରାନ୍ସଫର୍ କରିବା ପାଇଁ ଏଥରକୁ। କିନ୍ତୁ ଏବେ ଯେଉଁ ଏଙ୍ଗେଜମେଣ୍ଟକୁ ଆସିବେ ନା, ତାଙ୍କୁ କହିବି ନିହାତି ଭାବରେ ଟ୍ରାନ୍ସଫର୍ କରିଦେଲେ ମୁଁ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବାକି ରହିଲା, ଏଇଟା ହିଁ କହିବାର ଥିଲା କି ମାନେ ମ୍ୟାରେଜ୍ ଡେଟ୍ ପୁରା ଫିକ୍ସ ହେଇଗଲାଣି। ଆଉ ତ ଏମିତି ଆଗକୁ ତ ମୋର ବହୁତ ନା ଚେଷ୍ଟା କଲେ ମୋ ବିଷୟରେ କିଛି କହିବି କହିବି, ମୋ ଫ୍ୟାମିଲି କିଏ କିଏ ସବୁ ଅଛନ୍ତି ଜଣେଇବି, ଜଣେଇ ପାରୁନି, ଟାଇମ୍ ଟିକେ ମିଳୁନି। କିନ୍ତୁ ମୋର ଦୁଇଟା ଦିଅର ଅଛନ୍ତି, ସାନ ଅଛନ୍ତି। ତ ମଝିଆ ଦିଅରଙ୍କର ମ୍ୟାରେଜ୍ ହେଉଛି ଆଉ ଆମେ ଖୁବ୍ ଜଲ୍ଦି ପଳେଇବୁ ଯୋଡ଼ା, ଯେଉଁଟା ଆମେ ପୂର୍ବରୁ ମୁଁ ଯେଉଁଟା ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏମିତି ସବୁ, ତ ସେଠି ଗଲା ପରେ ବି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ ୱେଟ୍ କରିକି ରୁହନ୍ତୁ, ବାସ୍ କିଛି ଦିନ ପରେ ଆମେ ପଳେଇବୁ। ଆଉ ସେଠି ବହୁତ ମାନେ ବୁଲାବୁଲି ଏନ୍ଜୟ। ତ କୁଆଡ଼େ ମୁଁ ବି ଯାଇପାରୁନି, କିଛି ନାହିଁ। ପୁଣି ପୁଅଟା ବି ଟିକେ ଅଛି, ପୁଣି ଘର କାମ, କୁଆଡ଼େ ବି ଟିକେ ବୋଉଟା ବି କୁଆଡ଼େ ଯାଇପାରିବେନି। ତ ସେଠି ବି ବହୁତ ବୁଲାବୁଲି ହେବା ଅଛି। ଆଉ ଥର ନେକ୍ସଟ ଥିଲି ମୁଁ ଟିକେ ମାନେ 2 ମାସେ ବୋଧେ ରହିଛି ନା କ'ଣ, ତାପରେ ପ୍ରେଗନେନ୍ସି ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଗଲା। ତାପରେ ବି ସେ ଟାଇମ୍ରେ ଲକଡାଉନ୍ ବି ଥିଲା, କିଛି ବି ଆପଣଙ୍କ ସାଙ୍ଗରେ ସେୟାର କରିନି। ମୁଁ ଭିଡ଼ିଓ ବି ସେ ଟାଇମ୍ରେ ଷ୍ଟାର୍ଟ କରିଥିଲି। ଯେଉଁ ପ୍ରେଗନେନ୍ସି ଜର୍ଣ୍ଣି ନା ଏତେ ମାନେ ଥିଲା କୁହନ୍ତୁନି, ମାନେ ଏତେ ମୋତେ ପୁରା ବହୁତ ମାନେ ଇରିଟେଟ୍ ଫିଲ୍ ହୁଏ ସେ ଟାଇମ୍ରେ, କିଛି ବି ଇଚ୍ଛା ହୁଏନି କରିବାକୁ। ତ ସେଥିପାଇଁ କିଛି ବି ଜଣେଇ ନଥିଲି। ଏବେ ବହୁତ ସାରା ଏନ୍ଜୟ କରିବା, ମଜା ମସ୍ତି ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନେଇ ଆସିବି। ବାସ୍ ଖାଲି ମୋ ଭିଡ଼ିଓ ୱେଟ୍ କରିକି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିପାରିବେ। ତ ଚାଲନ୍ତୁ, ଆଉ ଏଇଟା ହିଁ ଜଣେଇବାର ଥିଲା। ବାସ୍ ମୋ ମୁହଁରେ କିଛି ବି ଲଗାଉନି, କିଛି ବି ନୁହଁ, ନା କ୍ରିମ୍ ନା ଫେସ୍ ୱାଶ୍ ନା କିଛି ବି ନୁହଁ। ଫେସ୍ ୱାଶ୍ ଥୋଇ ଦେଉଛି କିନ୍ତୁ ମନେ ପଡ଼ୁନି କିଛି ଲଗାଇବା ପାଇଁ। କ୍ରିମ୍ ଦେଖିପାରୁଥିବେ ସବୁ, ଏଠି ବହୁତ ସାରା କ୍ରିମ୍, ସେପଟେ କ୍ରିମ୍, ଏପଟେ କ୍ରିମ୍ ଥୁଆ ହେଇଛି, ନାଇଟ୍ କ୍ରିମ୍, ଡେ କ୍ରିମ୍ ସବୁ ଥୋଇଛି କିଣିକି ଆଣିକି, କିନ୍ତୁ କିଛି ବି ଆପ୍ଲାଏ କରିପାରୁନି ମୁହଁରେ। ତ ଚାଲନ୍ତୁ, ଏମିତିରେ ବି ମୁଁ ଭଲ ଅଛି, କିଛି ବ୍ରଣ ଫ୍ରଣ କିଛି ବି ନାହିଁ, କିଛି ବି ମୁହଁରେ ନାହିଁ। ମୋ ସବୁବେଳେ ଗଣ୍ଠି ସବୁବେଳେ ଏମିତିଆ ଥାଏ। ବାହାରକୁ ଗଲା ମାନେ ମୋର ସବୁ ସଜ ଷ୍ଟାର୍ଟ ହୁଏ, କିନ୍ତୁ ଘରେ ଥିଲାବେଳେ ଏତେ ଏତେ ସିମ୍ପଲ୍, ଆଉ ବାହାରକୁ ଗଲା ପରେ ପୁରା ମୋର ଷ୍ଟାର୍ଟ ହୋଇଯାଏ। ଚାଲନ୍ତୁ, ରିସୁ ଏବେ ଟିକେ ଶୋଇପଡ଼ୁଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଏବେ ସବୁ କାମ ଦାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ରଖୁଛି। ସବୁ କାଢ଼ିକି କ'ଣ କଲାଣି ବାବା, ଖାଇବା ପାଇଁ ଏତେ ମୁଁ ହଇରାଣ ଏ ପିଲାଟା ପାଇଁ ହେଉଛି, ଆଉ କୁହନ୍ତୁନି, ପୁରା ମୋ ଅବସ୍ଥା ବାର ବାଜି ଯାଉଛି। ସବୁ ପୁରା ଘାଣ୍ଟିକି ପକେଇ ସାରିଲାଣି। ମୁଁ ସଜେଇବି କେଉଁ ବର୍ଷ ଛୁଆଟେ ହେଲେ ନା କେତେ କଷ୍ଟ ଆଉ କୁହନ୍ତୁନି। ଖାସ କରି ସେ ଖାଇବା ପାଇଁ ହେଲେ କୁଆଡ଼େ କୁଆଡ଼େ ମୁଁ ଯାଉଛି। ଆଉ ଗୋଟିଏ ସମାନ ରୁଟି, ଛୋଟିଆ ରୁଟିଟା ଆଣିଥିଲି, କ୍ଷୀର ଟିକେ, ମୋତେ ପୁରା ପାଣି ପିଆଇ ସାରିଲାଣି। ବର୍ଷ ସରିବ କେଜାଣି ଧନ। ଦେଖିଲୁ ସାଙ୍ଗମାନେ କ'ଣ କହୁଛନ୍ତି, କୁହନ୍ତୁ ରିସୁ କ'ଣ ଖାଉନି, କ'ଣ ପାଇଁ ଖାଉନି, ରୂପ ଦେଖାଉଛି, ସୁନ୍ଦର ରୂପ କି ମୁହଁ ଦେଖାଉଛୁ ପୁଣି। ଟାଟା ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ୟାକୁ ସବୁ ଆସୁଛି, ଖାଇବା ଆସୁନି ରିସୁକୁ। ମୁଁ ଖାଉନି ମା, ସେଥିରେ ମା ନାହାନ୍ତି କେହି, ଖାଇଦିଏ କିନ୍ତୁ ରୂପ ଦେଖ। କାଢ଼ିଦେ ତୁ, କାହିଁ ଲାଗୁଛି ତୋର କହିଲୁ ତୁ ହଉଛି, ହଇରାଣ କରୁଛନ୍ତି ଆଉ କୁହନ୍ତୁନି। କାଢ଼ିକି ସେଇଟାକୁ ଘାଣ୍ଟୁଛୁ ସେମିତି ଖାଉନୁ।
ତ ଏବେ ଆମେ ଚାଲୁ ଡିନର୍ କରିବା ପାଇଁ। ଡିନର୍ରେ ପକୋଡ଼ି, ଆଳୁ ତରକାରୀ ଆଉ ସକାଳର ଟିକେ ଥିଲା, କ'ଣ କହିଲେ, ପନିର ତରକାରୀ। ପକୋଡ଼ି ତରକାରୀ ମାନେ ଯେଉଁଟାକୁ ଆମର କ'ଣ ତ କଡ଼ି କୁହନ୍ତି, ତ ସେଗୁଡ଼ିକ। ତ ଆମେ ଚାଲିଲୁ ଆମ ଡିନର୍ କରିବା ପାଇଁ।
ତ ଏବେ ଆମର ପୁରା ଖାଇବା ପିଇବା ଶେଷ। ରିସୁ ଶୋଇପଡ଼ିଲାଣି ଆସିକି, ରିସୁ ବି ଶୋଇପଡ଼ିଲାଣି। ଆଉ ବହୁତ ଜୋରେ ପୁରା ଥଣ୍ଡା ଲାଗୁଛି ପୁରା, ଆଉ କହିବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଯାହା ଯେମିତି ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଆଶା କରୁଛି, ବାକି ଆପଣମାନଙ୍କ ଉପରେ ଡିପେଣ୍ଡ। ତ ଚାଲନ୍ତୁ, ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବାର ଅଛି, ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ମଧ୍ୟ କଥାବାର୍ତ୍ତା ନ କଲେ ରିସୁ ଉଠି ପଡ଼ିବ, ପୁଣି ମେଁ ମେଁ ହେବ ଏଇନା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଦିନରେ, ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ରହୁଛି, ଟାଟା, ଗୁଡ଼୍ ନାଇଟ୍,